ପଚାରିବ ନା ହେଲା।
କୁହ।
ମତେ ଏ ଯୋଉ ବୋଟ ଗୁରା ଥୁଆ ହେଇଛି ଏଠି, ଯୋଉ ଟ୍ରଲର ଗୁରା କାହିଁ ଥୁଆ ହେଇଛି?
ମାଛ ନବା ନେଇ ପଇସା ପତ୍ର ତ ଉଠେଇ ପାରୁନି, ଯେତିକି ଖର୍ଚ୍ଚ କରୁଛନ୍ତି ତା ପଇସା ଉଠୁନି ଆଉ ସେ କାହିଁକି।
ମାନେ ଏଇ ମାନେ ତେଲ ଖର୍ଚ୍ଚ ଉଠୁନି?
ତେଲ ଖର୍ଚ୍ଚ ବି ଉଠୁନି।
ସମୁଦ୍ରକୁ ଗଲେ?
ହଁ।
ତାହେଲେ ତେଲ ଖର୍ଚ୍ଚ କାହିଁ ଉଠୁନି? ମାନେ ମାଛ ତ ସମୁଦ୍ରରେ ଅଛନ୍ତି, ମାଛ ନା କ'ଣ ଅସୁବିଧା?
ମାଛ କାହିଁ, ସବୁ ତ ଛୋଟ ଛୋଟ ବଡ଼ କୀଟ ପତଙ୍ଗ।
କାହିଁ ହଉନାହାନ୍ତି ମଉସା?
ମାଛ ଏଇ ଛୋଟ ଛୋଟ ଜୀବାଣୁ ମାରିକି ଗଛ ଫଛ ସବୁ ଆଉ ଗଛ ଫଛ ଗୁରା ସବୁ ନଷ୍ଟ କଲେ ଆଉ ସେ କୋଉଠି ଖାଦ୍ୟ ଖାଇବେ, ବଞ୍ଚିବେ କେମିତି?
ଜୀବ ମାରିଦେଲେ ବୋଲି ହଉନି? ଆଉ କ'ଣ ଗୋଟେ କାରଣ ଅଛି, କୋଉଟା କହିପାରିବ କିଛି?
ଆଉ କ'ଣ କାରଣ ଆଉ?
ଆଉ ଗୋଟେ କାରଣ ହେଉଛି ମଉସା କ'ଣ?
ଏ ବିଷାକ୍ତ ଜିନିଷ ପକେଇଲେ ସମୁଦ୍ରକୁ।
ହଁ, ସେଇ ତମେ ବୁଝିପାରୁଛ, ମାନେ ପ୍ରତ୍ୟକ୍ଷ ପରୋକ୍ଷରେ ସେଇମାନେ ହିଁ ଦାୟୀ ମାଛ ମାରିବାରେ।
ଏ ଡବା ଫବା ଏଗୁରା ସବୁ।
କ'ଣ କାହିଁ ମାଛ ମରିଗଲେ କହିଲ? କଇଁଚ ଗୋଟେ, କଇଁଚ ଯୋଉ ଅଲିଲେ କଇଁଚ। କଇଁଚ କ'ଣ କରେ କହିଲ? ଜେଲି ଫିସ୍ ଖାଇ, ତା ଖାଦ୍ୟ ହେଉଛି ଜେଲି ଫିସ୍। ଜେଲି ଫିସ୍ କ'ଣ ଖାଇ କହିଲ? ଜେଲି ଫିସ୍ ଖାଇ ମାଛ ଅଣ୍ଡା।
ମାଛ ଅଣ୍ଡା ଖାଇ।
ଏଇନା ତମେ ସମୁଦ୍ର ଭିତରେ ଦେଖିବ ପ୍ରବଳ ଜେଲି ଫିସ୍ ଅଛନ୍ତି, କିନ୍ତୁ କଇଁଚ ନାହାନ୍ତି। ତ କଇଁଚ କ'ଣ ଜେଲି ଫିସ୍ଟା ଖାଇବ, ଜେଲି ଫିସ୍ ମାଛ ଅଣ୍ଡା ଖାଇବ। ଯଦି ଜେଲି ଫିସ୍ ନଥିବ ତାହେଲେ ମାଛ ଅଣ୍ଡା ବଞ୍ଚିକି ସେ ମାଛ ବଡ଼ ହେଲେ ତମେ ଧରିବ, ତମେ ଆସିକି ପରିବାର ପ୍ରତିପୋଷଣ କରିବ କି ତେଲ ପଇସା ଉଠିବ। ବୋଟ ଗୋଟେ ଗଲେ ତ ଜେଲି ଫିସ୍ ଯେହେତୁ କଇଁଚ କେଉଁମାନେ ମାରୁଛନ୍ତି? ଏଇମାନେ ଇଲିଗାଲ ଟ୍ରଲରିଂ କରିକି ଧରିକି ମାରି ମରିଯାଉଛି କଇଁଚ। ତ କଇଁଚ ମରିଗଲେ ମାଛ ହଉନି, ସେଇଥିପାଇଁ ତମ ଜୀବନ ଜୀବିକା ଏଇଠି ପଡ଼ିଛି। ଠିକ୍ ନା ଭୁଲ ମଉସା? ତ ସେଇଥିପାଇଁ କଇଁଚ ବଞ୍ଚିବା ଆମର ଦରକାର।
ଏ କଇଁଚ ମାରିଦେବେ, ବିଶ୍ୱାସ କରି ମରିଗଲେ ଫୋପାଡ଼ି ନେଇକି ଆସିବେ ସମୁଦ୍ରକୁ।
ଫୋପଡ଼ି ଦେଇ ଆଇଲେ, ଫୋପଡ଼ି ଦେଇ ଆଇଲା ବେଳକୁ ଲାଗିଲା।
ସେ ଲାଗିଲା କ'ଣ?
ତାପରେ ମାଛ ତ ଜେଲି ଫିସ୍ ତ ତାର ବିନ୍ଦାସରେ ଖାଇବ ମାଛ ଅଣ୍ଡା। ଆଉ ମାଛ ତ ବଡ଼ ହେଲେ ସିନା ମାଛ ତମେ ଧରିବ।
ଧରିବ।
ଅଣ୍ଡା ତ ଖାଇଦେବ ଜେଲି ଫିସ୍, ଆଉ ବଢ଼ିବ କୁଆଡ଼ୁ?
ବଢ଼ିବ କୁଆଡ଼ୁ?
ତ କଇଁଚ ତ ମାରିଦେଲ। ତମେ ଯଦି ଏଇ ଯେଉଁ 7 ମାସ ଯେଉଁ ମାଛ ଧରିବା ମନା କରେ, ସେ ମାସ ଯଦି 7 ମାସ ମାଛ ନ ଧରିବ, ତାହେଲେ ପୁଣି ଆର ବର୍ଷକୁ ଫୁଲ ଭଲ ମାଛ ଧରିବ। ଆଉ ତମେ ତ ଇଲିଗାଲରେ ମାଛ ଧରିବ, ତାହେଲେ ମାଛ ଧରିଲେ ମଉସା ମାଛ ରହିବେ କି?